ଆଜିଠୁ ମାଓବାଦୀଙ୍କ ପିଏଲଜି ସପ୍ତାହ ଆରମ୍ଭ। ମାଓ ଇଲାକାରେ ସରକାରୀ ବସ୍ ଚଳାଚଳ ପ୍ରଭାବିତ। ମାଲକାନଗିରି, କୋରାପୁଟ, ରାୟଗଡ଼ାରେ କମ୍ବିଂ ଅପରେସନ। ମାଓ ପ୍ରଭାବିତ ଅଞ୍ଚଳରେ ହାଇ ଆଲର୍ଟ। ଯାଜପୁର ରୋଡ ବସ୍ଷ୍ଟାଣ୍ଡରେ ଜଳିଗଲା ଦୁଇ ବସ୍। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା, କାରଣ ଅସ୍ପଷ୍ଟ। ଯାତ୍ରୀଙ୍କୁ ଛାଡ଼ିବା ପରେ ଜଳିଗଲା ବସ୍। ନୂଆପଡ଼ାରେ ଭଇଁସମୁଣ୍ଡାରେ ଚଳନ୍ତା କାରରେ ଲାଗିଲା ନିଆଁ। ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି, ଉଲ୍ଲଂଘନକାରୀଙ୍କୁ ନାହିଁ ନିସ୍ତାର। ରାଜଧାନୀରେ କଡ଼ା ଯାଞ୍ଚ। 8ଟି ଛକରେ ଲାଗିଲା ଟିଭିଡିଏସ୍। କଟକରେ ପୁଅ ପାଇଁ 6000 ଟଙ୍କା ତଣ୍ଡ ଗଣିଲେ ବାପା। ମେକ୍ସିକୋରେ ଡ୍ରଗ୍ସ ମାଫିଆ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। 21 ଛୁଇଁଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ପୋଲିସ କର୍ମୀଙ୍କ ସହ ସାଧାରଣ ନାଗରିକ। ଟେକ୍ସାସ ବର୍ଡର ନିକଟରେ ଫାୟାରିଂ। କୋଣାର୍କ ମହୋତ୍ସବର ଶୁଭାରମ୍ଭ କଲେ ରାଜ୍ୟପାଳ। ଶାସ୍ତ୍ରୀୟ ଓ ପାରମ୍ପରିକ ନୃତ୍ୟରେ ଝଙ୍କୃତ ହେଉଛି ମୁକ୍ତାକାଶ ମଞ୍ଚ। ଦେଶ ବିଦେଶର କଳାକାର ସାମିଲ। ଚନ୍ଦ୍ରଭାଗାରେ ଜମୁଛି ବାଲୁକା କଳା ଉତ୍ସବ।